ବେକାରୀ ସମସ୍ୟା ଦୂର ସହିତ ପଞ୍ଚାୟତର ଆର୍ଥିକ ବୃଦ୍ଧି ପାଇଁ ସରପଞ୍ଚଙ୍କ ଉଦ୍ୟମ। ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନଙ୍କ ଉଦ୍ୟମରେ ପଞ୍ଚାୟତର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଉଦ୍ୟମ କରିବା ସହିତ ପଞ୍ଚାୟତର ରୋଜଗାର ବଢ଼ାଇବାରେ ସକ୍ଷମ ହୋଇଛନ୍ତି ସରପଞ୍ଚ। ତେବେ ସୂଚନା ଅନୁଯାୟୀ, ପଞ୍ଚାୟତରେ ଦୀର୍ଘ ଦିନ ହେବ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଭୂତ କୋଠି ହୋଇ ପଡ଼ି ରହିଥିଲା। ଏବେ ପଞ୍ଚାୟତର ପୋଖରୀ ନିଲାମ ନ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ପ୍ରାୟ ପୋଖରୀ ଓ 10ଟି ମାର୍କେଟ କମ୍ପ୍ଲେକ୍ସ ଘର ପଞ୍ଚାୟତର ଶିକ୍ଷିତ ବେକାରୀ ଯୁବକମାନଙ୍କୁ ପ୍ରଦାନ କରିଥିଲେ। ଏଥିରେ ବ୍ଲକ ପ୍ରଶାସନ ସହିତ ସ୍ଥାନୀୟ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ ବେହେରା ଓ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ, ୱାର୍ଡ ମେମ୍ବର, ମହିଳା ଗ୍ରୁପ ଉପସ୍ଥିତ ରହିଥିଲେ। ତେବେ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ନୂଆଗାଁ ଥାନା ଓ ମହିପୁର ଫାଣ୍ଡି ଷ୍ଟାଫ ଉପସ୍ଥିତ ରହିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।